ଆର୍ଟେମିସ୍ 2 ସଫଳତାର ସହିତ ପୃଥିବୀ ପୃଷ୍ଠକୁ ଫେରିଲା ଆର୍ଟେମିସ୍ 2 ଚନ୍ଦ୍ରୟାନ। କାଲିଫର୍ଣ୍ଣିଆରେ ପ୍ରଶାନ୍ତ ମହାସାଗରରେ ସାନ୍ ଡିଏଗୋ ଉପକୂଳରେ ଅବତରଣ। ଚନ୍ଦ୍ର ପରିକ୍ରମା ଶେଷ କରି ଚାରି ମହାକାଶଚାରୀଙ୍କୁ ଧରି ଫେରିଲା। କୋରାପୁଟ ସୁଙ୍କି ଘାଟିରେ ଦୁର୍ଘଟଣା। 50 ଫୁଟ ତଳକୁ ଖସିଲା ସରକାରୀ ବସ୍। ସୁଙ୍କି ଘାଟିରେ ଦ୍ୱିତୀୟ ବୁଲାଣିରେ ଟ୍ରକ୍ ସହିତ ଧକ୍କା ହୋଇ ଖସିପଡ଼ିଲା। 15ରୁ 18 ଜଣ ଯାତ୍ରୀ ଆହତ। ଭବାନୀପାଟଣାରୁ ବିଶାଖାପାଟଣା ଅଭିମୁଖେ ଯାଉଥିଲା ବସ୍। ପିପିଲିରେ ଦୁଇ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ରାସ୍ତା ମଝିରେ ଜାଳିଦେଲେ ଦୁଇଟି ଗାଡ଼ି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଘଟିଛି ଅଘଟଣ। ସ୍ପଟରେ ପିପିଲି ପୋଲିସ ପହଞ୍ଚି କରୁଛି ଅନୁଧ୍ୟାନ। ଆଜିଠୁ କଲବଲ କରିବ ତାତି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳିରେ ସନ୍ତୁଳି ହେବ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 15ରୁ ଭୟଙ୍କର ହେବ ଖରା। ଉଚ୍ଚଶିକ୍ଷାନୁଷ୍ଠାନରେ ଆଦର୍ଶ ଆଚରଣ ବିଧି କାର୍ଯ୍ୟକାରୀ କରିବା ପାଇଁ ନୋଟିସ୍। ପୁସ୍ତିକା, ନାମଲେଖା କିଟ୍ ସହିତ ହ୍ୟାଣ୍ଡବୁକ୍ ଓ ୱେବସାଇଟ୍ରେ ଆଚରଣ ବିଧି ସାମିଲ ପାଇଁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ କଠୋର ଅନୁପାଳନ କରିବାକୁ ନିର୍ଦ୍ଦେଶ। ଯୁଦ୍ଧରେ ଲାଗିବ କି ଫୁଲ୍ ବ୍ରେକ୍? ଆଜି ଇସଲାମାବାଦରେ ଆମେରିକା ଇରାନ ଶାନ୍ତି ଆଲୋଚନା। ପାକିସ୍ତାନ ମଧ୍ୟସ୍ଥତାରେ ଉଚ୍ଚସ୍ତରୀୟ କୂଟନୈତିକ ବୈଠକ। ଆମେରିକାକୁ ପ୍ରତିନିଧିତ୍ୱ କରିବେ ଉପରାଷ୍ଟ୍ରପତି ଜେଡି ଭାନ୍ସ। 10 ସୂତ୍ରୀ ପ୍ରସ୍ତାବ ଉପରେ ବିଚାର ବିମର୍ଶ। ନୀଳ ଓ ପାଟ ପର୍ବ ପୂର୍ବରୁ ଚନ୍ଦନେଶ୍ୱର ଚଡ଼କ ମେଳାକୁ ଛୁଟୁଛି ଭକ୍ତଙ୍କ ସୁଅ। ଓଡ଼ିଶା ସମେତ ପଡ଼ୋଶୀ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ଆସୁଛନ୍ତି ହଜାର ହଜାର ଭକ୍ତ। ଆସନ୍ତାକାଲି ନୀଳ ପର୍ବ, ଦିନକ ପରେ ପାଳନ ହେବ ପାଟ ପର୍ବ। ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ର ଛେନାପୋଡ଼କୁ ଶ୍ରେୟ ଲଢ଼େଇ। ଅସଲ ସ୍ରଷ୍ଟା କିଏ, ବାପା ନା ପୁଅ? ବଢୁଛି ବିବାଦ। ଦିବସ ପାଳନକୁ ନେଇ ଦଶପଲ୍ଲାରେ ବିରୋଧ। ସେପଟେ ଛେନା ବ୍ୟବସାୟୀ ସଂଘର ଦାବି, ତୁରନ୍ତ ଦିଆଯାଉ ଜିଆଇ ଟ୍ୟାଗ ମାନ୍ୟତା।